ପାର୍ବତୀଙ୍କର ବାହନ ତ ନାହାନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ଆଉ ଇଏ ମୋ ସାଙ୍ଗ ତ ଯେହେତୁ ଶ୍ରାବଣ ମାସ ଆସିଗଲା, ତ ଏବେ ଆମର କୋଶ୍ଚିନ୍ ପଳେଇ ଆସିଲା ଲର୍ଡ଼ ଶିବଙ୍କ ଉପରେ, କାରଣ ଶ୍ରାବଣ ମାସ ଡେଡିକେଟେଡ୍ ଟୁ ଲର୍ଡ଼ ଶିବା, ଆପଣମାନେ ସମସ୍ତେ ଜାଣିଥିବେ।
ମାମାଲି।
ଏବେ ଆମେ ଯାଉଛୁ ଏସ୍ପ୍ଲାନେଟ୍ ମଲ୍, ଆଉ ସେଠି ଆମେ ଦେଖିବା ଯେଉଁମାନେ ଅଛନ୍ତି, ସମସ୍ତେ ସପିଂ କରିବାକୁ ଆସୁଛନ୍ତି, ସେମାନଙ୍କୁ କେତେ ଜଣା ଅଛି ଲର୍ଡ଼ ଶିବଙ୍କ ଉପରେ ଆଉ ଫ୍ୟାମିଲି ଅଫ୍ ଲର୍ଡ଼ ଶିବ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆମ ସହିତ। ଆଉ ଭିଡ଼ିଓ କେମିତି ଲାଗୁଛି ଆଉ ଆପଣ କେଉଁ କୋଶ୍ଚିନ୍ର ଆନ୍ସର୍ ଆପଣ ଦେଇପାରୁଛନ୍ତି, ତ ଆପଣ ଦିଅନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହଁ, ଆପଣ ଦେଖନ୍ତୁ, ବହୁତ ବହୁତ ଭଲ ଲାଗିବ। ଆଜି ଲର୍ଡ଼ ଶିବଙ୍କ ଉପରେ ଅଛି କ୍ୱେଶ୍ଚିନ୍ସ ଆଉ ଆନ୍ସର୍ ବି ବହୁତ ଇଣ୍ଟରେଷ୍ଟିଂ ହିଁ ଆସିବ, ମୋର ଯାହା ଆଶା, ଆମର ଯାହା ଆଶା, ବହୁତ ଭଲ ଲାଗିବ। ଆମର ଏଇ ଗୋଟେ ଛୋଟ ପ୍ରୟାସ, ଆମେ ବହୁତ ଚେଷ୍ଟା କରୁଛୁ, କଷ୍ଟ ବି କରୁଛୁ ତା ସାଙ୍ଗରେ ୟୁଟ୍ୟୁବ୍ ମାନେ ପାଇଁ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଠାକୁର ଠାକୁରଙ୍କ ଉପରେ ସବୁ ମାନେ ଦେବା ପାଇଁ। ଆପଣ ଶିବଙ୍କୁ ମାନନ୍ତି, ଭକ୍ତ?
ଆଜ୍ଞା।
ଶିବଙ୍କର ମା କିଏ ଥିଲେ, ମାତା?
କହିପାରିବିନି, ସରି, କହିପାରିବିନି।
ଆଚ୍ଛା।
ଶିବଙ୍କର ମାତା ନାଇଁ, ଜଣା ନାହିଁ। ମୁଁ ଯେତିକି ଜାଣିଛି, ଶିବଙ୍କର ମାତା I think ନଥିଲେ।
ଶିବଙ୍କର ମାତା, ସରି, ଜାଣିନୁ।
ଜାଣିନାହାନ୍ତି?
ନାଇଁ।
ଲର୍ଡ଼ ଶିବଙ୍କର ମାତା ଅଛନ୍ତି?
ବୋଧେ ନା।
ଶିବ ପ୍ରଥମେ କାହାକୁ ବିବାହ କରିଥିଲେ?
ମୁଁ ଜାଣିନି।
ସତୀଙ୍କୁ।
ୟେସ୍, ଆପଣ ତ କାଫି ଜାଣିଛନ୍ତି। ତାହେଲେ ମାନନ୍ତି ଠାକୁରଙ୍କୁ, ବହୁତ ଜାଣିଛନ୍ତି ଠାକୁରଙ୍କ ବିଷୟରେ। ଆଚ୍ଛା, ଶିବଙ୍କୁ ଶିବ ନାଁ କିଏ ଦେଇଥିଲେ?
ନାଇଁ ସରି, ଶିବ ନାଁ କିଏ ଦେଇଥିଲେ କହିପାରିବିନି, ବଟ୍ ତାଙ୍କୁ ଶିବ ଏଇଥିପାଇଁ କୁହାଯାଏ କି ସେ ହେଉଛନ୍ତି, ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳ। ସେ ହେଉଛନ୍ତି ମଙ୍ଗଳର ପ୍ରତୀକ। ସେ ହେଉଛନ୍ତି ମାନେ ଭଗବାନ ହେଉଛନ୍ତି ମଙ୍ଗଳର ପ୍ରତୀକ। ତାଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ, ବଟ୍ ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳ।
ଆଚ୍ଛା।
ଶିବଙ୍କୁ ନାଇଁ, ସେଟା ଜଣା ନାହିଁ, ସରି।
ଓକେ।
ଶିବ, ନୋ, ଆସିବନି ଏଇଟା।
ଓକେ, ମୁଁ ଦୁଇଟା ଅପସନ୍ ଦେଇପାରିବି, ବ୍ରହ୍ମା, ବିଷ୍ଣୁ।
Maybe Vishnu.
Not bad, not bad.
Guess.
ନାଇଁ, ଏତେ ଜଣା ନାହିଁ ସତରେ।
ମୁଁ ଆନ୍ସର୍ କହିଦେଉଛି।
ଆଜ୍ଞା।
ବ୍ରହ୍ମା ଦେଇଥିଲେ।
ଆଜ୍ଞା। ମୁଁ କରେନି, କରନ୍ତି ମୋ ଫ୍ରେଣ୍ଡ କରେ, ସାତ ସୋମବାର କରନ୍ତି।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ାର।
ଆପଣ ବୁଲିବାକୁ ଆସିଛନ୍ତି?
ନାଇଁ, ଗୋଟେ ଇଣ୍ଟରଭ୍ୟୁ ଥିଲା, ଇଣ୍ଟରଭ୍ୟୁ ଆସିଥିଲି, ତାପରେ ଦୁଇ ଭଉଣୀ ଆମେ ବୁଲି ଯାଇଛୁ।
ଦୁଇ ଭଉଣୀ ତମେ?
ଆଜ୍ଞା, ସେ ମୋ ସାନ ଭଉଣୀ।
ୱାଓ, ଇଏ ସାନ, ତମେ ବଡ଼?
ନାଇଁ, ମୁଁ ବଡ଼, ସିଏ ସାନ।
ଆଚ୍ଛା, for you. Thank you.
ଆପଣ କାହାର ଡିଭୋଟି, ମାନେ କାହା ଭକ୍ତ ଆପଣ?
କୃଷ୍ଣ।
ହଁ?
କୃଷ୍ଣ।
କୃଷ୍ଣଙ୍କର। ତାହେଲେ ତ ମୁଁ ଭାବୁଛି ମାନେ ଆଚ୍ଛା, ଶିବଙ୍କ ଉପରେ ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି ତ? ତାହେଲେ ଆପଣ କୁହନ୍ତୁ, ଲର୍ଡ଼ ଶିବଙ୍କ ଫ୍ୟାମିଲିରେ କେତେ ଜଣ ଅଛନ୍ତି?
ଲର୍ଡ଼ ଶିବ, ମା ପାର୍ବତୀ, ଗଣେଶ, କାର୍ତ୍ତିକ, ଦୁଇ, ଚାରି।
ଆଉ ଶିବଙ୍କର ଝିଅ ଅଛନ୍ତି ନା ନାହିଁ?
ଜାଣିଛି, ବଟ୍ ତାଙ୍କ ନାଁଟା ମନେ ନାହିଁ।
ଆଚ୍ଛା, ଅଛନ୍ତି ମାନେ ଜାଣିଛନ୍ତି?
ଆଜ୍ଞା, ହଁ, ଜାଣିଛି।
ଆଚ୍ଛା, କୁହନ୍ତୁ, ମା ପାର୍ବତୀଙ୍କର ବାହନ କିଏ?
ମା ପାର୍ବତୀଙ୍କର ବାହନ ହେଉଛନ୍ତି ସିଂହ, ଯେହେତୁ ସେ
ରାଇଟ୍ ଆନ୍ସର୍। ତ ଆପଣ ମାନେ ବହୁତ ଜାଣିଛନ୍ତି, ତ ଯଦି ଆପଣ ଲର୍ଡ଼ କୃଷ୍ଣଙ୍କର ଡିଭୋଟି, ତ ଲର୍ଡ଼ କୃଷ୍ଣଙ୍କ ବିଷୟରେ ବି ଟିକେ ପଚାରିଦେବା।
ଆଜ୍ଞା।
ଲର୍ଡ଼ କୃଷ୍ଣଙ୍କର କେତେ ଜଣ ବାପା ମା ଥିଲେ?
ପିତାମାତା ଯଦି ଦେଖିବା, ତାଙ୍କ ଜନ୍ମକର୍ତ୍ତା ଦୁଇ ଜଣ, ପାଳନକର୍ତ୍ତା ଦୁଇ ଜଣ।
ହଁ, ଜନ୍ମକର୍ତ୍ତାଙ୍କ ନାଁ ଜାଣିଛନ୍ତି?
ଆଜ୍ଞା, ତାଙ୍କ ତ ଦେବକୀ ହେଉଛନ୍ତି ତାଙ୍କର ଜନ୍ମକର୍ତ୍ତା ମା, ଯଶୋଦା ହେଉଛନ୍ତି ପାଳନକର୍ତ୍ତା।
ଆଉ ମାନେ ବାବାଙ୍କ ନାଁ?
ବାବାଙ୍କ ନାଁ ତାଙ୍କର ନନ୍ଦ ହେଉଛନ୍ତି ପାଳନକର୍ତ୍ତା, ଆଉ ତାଙ୍କର ଜନ୍ମକର୍ତ୍ତା ପିତା ହେଉଛନ୍ତି ବାସୁଦେବ।
ବସୁଦେବ। ରାଇଟ୍ ଆନ୍ସର୍। ଆପଣ ମାନେ ବହୁତ ଜାଣିଛନ୍ତି।
ଆକ୍ଚୁଆଲି ମ୍ୟାମ୍, ମୁଁ ଗୋଟେ ଛୋଟବେଳୁ ମୋତେ ସ୍ପିରିଚୁଆଲ୍ ଭଲ ଲାଗେ। ମୁଁ ଗୋଟେ ସାଂସ୍କ୍ରିଟ ଷ୍ଟୁଡେଣ୍ଟ। ମୁଁ MA କରୁଛି, ସାଂସ୍କ୍ରିଟ MA କରୁଛି ମୁଁ ଏବେ।
ହଁ, ଆରେ ୱାଓ, ତାହେଲେ ତ ଆମେ ବି ବହୁତ କମ୍ ଜାଣିଛୁ।
ନାଇଁ, ସେମିତି ମ୍ୟାମ୍ କିଛି ନାହିଁ। ଆମେ ବି ଏମିତି ନୁହେଁ କି ଆମେ ସବୁ ଜାଣିଛୁ, ଆମେ ବି ଶିଖୁଛୁ ଏବେ, କ୍ୟୁଁକି ଶିଖିବାର ଅଛି ନା ସବୁ କିଛି। ଆମେ ବି ମ୍ୟାମ୍ MA କରୁଛୁ ନୁହେଁ କି ଆମେ ଟୋଟାଲ୍ ସବୁ ଜାଣିଦେଇଛୁ। ଆମେ MA କରୁଛୁ ମାନେ ଆମ ପାଖରେ ଗୋଟେ କ୍ୱାଲିଫିକେସନ୍ ଅଛି, ବଟ୍ ଆମକୁ ବି ଜାଣିବାର ବହୁତ କିଛି ଅଛି।
ରାଇଟ୍, thank you. ଆପଣମାନେ ବହୁତ ବଢ଼ିଆ କହିଲେ ସତରେ। ତ ଏମିତି ଆମର ସଂସ୍କୃତି ସମସ୍ତେ ଜାଣିବା ଦରକାର, କିନ୍ତୁ ବହୁତ ଲୋକ ଜାଣୁନାହାନ୍ତି। ତ ଆପଣ କିନ୍ତୁ ବହୁତ ବଢ଼ିଆ କହିଲେ, thank you. ଗୋଟେ ଚକୋଲେଟ୍।
Thank you.
ଆପଣ କାହାକୁ ମାନନ୍ତି, କେଉଁ ଠାକୁରଙ୍କୁ ମାନନ୍ତି?
ମା ମଙ୍ଗଳା।
ମଙ୍ଗଳା। ଆପଣଙ୍କ ଘର ତାହେଲେ କାକଟପୁର ଆଡ଼େ କି?
ନାଇଁ, ବାରଙ୍ଗ।
ଆମର ଯେଉଁ ଲର୍ଡ଼ ଶିବ ଅଛନ୍ତି, ଲର୍ଡ଼ ଶିବଙ୍କର ଝିଅଙ୍କ ନାମ କ'ଣ?
ଲର୍ଡ଼
ଶିବ, ଆମର ଯେଉଁ ଭୋଳାନାଥ।
ତାଙ୍କ ଝିଅଙ୍କ ନାମ କ'ଣ? ଓକେ। ଶିବଙ୍କର 11ତମ ରୁଦ୍ର ଅବତାର କିଏ ଥିଲେ?
11ତମ ରୁଦ୍ର ଅବତାର।
ମୁଁ କୋଶ୍ଚିନ୍ ଆନ୍ସର୍ କହିଦେଉଛି। ହନୁମାନ ଥିଲେ 11ତମ ରୁଦ୍ର ଅବତାର, ଆଉ ତାଙ୍କ ମା ନଥିଲେ, ଆଉ ତାଙ୍କ ଝିଅଙ୍କ ନାମ ହେଉଛି ମାନସପୁତ୍ରୀ।
Thank you ma'am.
ଆପଣ ଶିବଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣଙ୍କ ତରଫରୁ?
ତାଙ୍କର ଗଣେଶ, କାର୍ତ୍ତିକ ଦୁଇଟା ପୁଅ ଅଛନ୍ତି ଆଣ୍ଡ ଶିବ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି ପାର୍ବତୀ, ସେ ତାଙ୍କର ମାନେ ଗୋଟେ ଷ୍ଟୋରି ଶୁଣିଥିଲି ଗଣେଶ ଆଣ୍ଡ ଯେଉଁ କାର୍ତ୍ତିକଙ୍କ ବିଷୟରେ, ମାନେ ବାପାଙ୍କ ଚାରିପଟେ ଯେଉଁ ବୁଲୁଥିଲେ, ସେଇଟା ଗୋଟେ ଷ୍ଟୋରି ଶୁଣିଥିଲି।
କାର୍ତ୍ତିକ ଯାଇ ପୃଥିବୀ ବୁଲି ଆସିଲେ ମୟୂର ଉପରେ ବସିକି, ଶିବ ତାଙ୍କ ବାପା ମାଆଙ୍କ ଚାରିପଟେ 7 ଥର ବୁଲି।
ମାନେ ମୂଷାରେ ବସିକି ଚାରିପଟେ, ସେଇଟା ସେତିକି ଜଷ୍ଟ ଷ୍ଟୋରି ଶୁଣିଥିଲି।
ହଁ।
ଆଉ ଶିବଙ୍କୁ ବି ମୁଁ ବି ବହୁତ ମାନେ କେମିତି ପୂଜାପୂଜି କରେ।
ଆଚ୍ଛା, ଜାଣିଛନ୍ତି ସେ ପ୍ରଥମେ କାହାକୁ ବିବାହ କରିଥିଲେ?
ସେଇଟା ଜାଣିନି, ମାନେ ସରି, ମନେ ନାହିଁ, ଜାଣିଥିଲି।
ସତୀଙ୍କୁ।
ସତୀଙ୍କୁ, ହଁ।
ଆଉ ତାଙ୍କ ଶ୍ୱଶୁରଙ୍କ ନାଁ କ'ଣ? ଶିବଙ୍କ ଶ୍ୱଶୁରଙ୍କ ନାଁ କ'ଣ?
ସରି କହିବି।
ଦକ୍ଷ ପ୍ରଜାପତି।
ଦକ୍ଷ ପ୍ରଜାପତି, ଆଚ୍ଛା।
ଠିକ୍ ଅଛି, ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ଆପଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି। This is for you.
Thank you.
ଶ୍ରାବଣ ମାସରେ କାଉଡ଼ିଆ ମାନେ କାହା ପାଇଁ ନେଇକି ଯାଆନ୍ତି ଭାର, ପାଣି ଭାର?
ଶିବଙ୍କର।
ତ ମୁଁ ସେଇ ଶିବଙ୍କ ଉପରେ କିଛିଟା କ୍ୱେଶ୍ଚିନ୍ ପଚାରିବି, ଆପଣ କହିବା ପାଇଁ ଟ୍ରାଏ କରିବେ, ହେଲା? ଶିବଙ୍କର ଝିଅଙ୍କ ନାଁ କ'ଣ? ଝିଅ ଅଛନ୍ତି ବୋଲି ଆପଣ ଜାଣିଛନ୍ତି ତ ଶିବଙ୍କର?
ହଁ, ସୁନ୍ଦରୀ।
ହଁ।
ସୁନ୍ଦରୀ।
ଅଶୋକ ସୁନ୍ଦରୀ। ଓକେ, ଅଶୋକ ସୁନ୍ଦରୀ, ମନସା ଦେବୀ ବି କୁହନ୍ତି, ତ ସେଟା ବି ଚଳିବ। ପାର୍ବତୀଙ୍କ ବାହନ କିଏ?
ନୋ ମ୍ୟାମ୍, ଆସିବ ନାହିଁ।
ନାଇଁ, ଆପଣ ମାନେ ସେଇଟା ଭାବନ୍ତୁ ଯେ ପାର୍ବତୀ କାହା ଉପରେ ବସନ୍ତି। ଆପଣ ଦେଖିଥିବେ ପ୍ରାୟ ଯେତେବେଳେ ମହିଷାସୁର ବଧ ହୁଏ, ସେ ଟାଇମ୍ରେ ଆପଣ ଦେଖିଥିବେ ଯେତେବେଳେ ଦୁର୍ଗା ମାତା ହୁଅନ୍ତି।
ସିଂହ ଉପରେ।
ଗଣେଶଙ୍କର ବାହନ?
ମୂଷା।
କାର୍ତ୍ତିକେୟଙ୍କର?
ମୟୂର।
ଶିବଙ୍କର?
ଶିବଙ୍କ ନନ୍ଦୀ।
Right answer. ଶିବଙ୍କର ଗୋଟେ ଅସ୍ତ୍ର ଥାଏ, ସେ ଅସ୍ତ୍ରକୁ କ'ଣ କୁହାଯାଏ?
ତ୍ରିଶୂଳ।
ଶିବଙ୍କ ବେକରେ ଯୋଉ ଗୋଟେ ସାପ ଥାଏ, ସେ ସାପର ନାଁ କ'ଣ?
ବାସୁକି।
ରାଇଟ୍ ଆନ୍ସର। ଠିକ୍ ଅଛି, ଶିବଙ୍କ ଉପରେ ଆପଣ ବହୁତ କିଛି ଜାଣିଛନ୍ତି, ତ ଭଲ କଥା। Okay, thank you.
Thank you.
Thank you. ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ଆମେ ଲର୍ଡ ଶିବଙ୍କ ଉପରେ କିଛି କ୍ୱେଶ୍ଚିନ୍ କରିବୁ, ଆପଣ କହିବା ପାଇଁ ଟ୍ରାଏ କରିବେ? ଜାଣିଛନ୍ତି?
ଟ୍ରାଏ କରିବୁ।
ହଁ? ଶିବଙ୍କର ଝିଅଙ୍କ ନାଁ କ'ଣ?
ଅଶୋକ କୁମାରୀ ସମଥିଙ୍ଗ ଥିଲା ନା?
ଅଶୋକ ସୁନ୍ଦରୀ।
ଅଶୋକ ସୁନ୍ଦରୀ, ସରି।
ମାତା ପାର୍ବତୀଙ୍କର ବାହନ କିଏ?
ପାର୍ବତୀଙ୍କର ବାହନ ତ ନାହାନ୍ତି।
ହଁ, ଅଛନ୍ତି ନା, ସମସ୍ତଙ୍କର ବାହନ ଥାନ୍ତି, ତ ପାର୍ବତୀଙ୍କର ହିଁ ବାହନ ଅଛି।
I don't know.
ମୁଁ ତାହେଲେ ଗୋଟେ ହିଣ୍ଟସ୍ ଦେଉଛି। ଦୁର୍ଗା ପୂଜାରେ ଆପଣ ଦେଖିଥିବେ ମାତା ଦୁର୍ଗା କାହା ଉପରେ ବସିଥାନ୍ତି?
ସିଂହ। ପାର୍ବତୀଙ୍କର ବି ସିଂହ।
ତ ପାର୍ବତୀ ଯିଏ, ଦୁର୍ଗା ହିଁ ସିଏ ନା। ତ ଯେତେବେଳେ ମହିଷାସୁର ବଧ ପାଇଁ ତାଙ୍କୁ ସବୁ ଦେବତା ମାନେ ତାଙ୍କର ଅସ୍ତ୍ର ଦେଇଥିଲେ, ଯାହାଦ୍ୱାରା କି ସେ ଦଶ ଭୁଜା ମେଲେଇକି ପୁରା ହେଇଥିଲେ ମାତା ଦୁର୍ଗା।
ୟେସ୍।
ଗଣେଶଙ୍କର ଗୋଟେ ଦାନ୍ତ ଭଙ୍ଗା, ସେ ଦାନ୍ତ କିଏ ଭାଙ୍ଗିଥିଲେ?
ସେ ନିଜେ ଭାଙ୍ଗିଥିଲେ, କାହିଁକିନା ସେ ଯେଉଁ ବେଦ ଲେଖୁଥିଲେ, ସେ ମୁନିବରଙ୍କୁ କହିଥିଲେ କି ଆପଣ ରହିବେନି, ଯେତେବେଳେ ବି ଡାକିବେ ମୋ ଲେଖାଟା ସରିବ। ତ ଯେତେବେଳେ ସେ ଲେଖୁଥିଲେ ତାଙ୍କ ସାହିଟା ସରିଯାଇଥିଲା, ତ ସେଥିପାଇଁ ସେ ଲେଖା ନ ଅଟକୁ ବୋଲି ସେ ତାଙ୍କ ଦାନ୍ତ ଭାଙ୍ଗି ଲେଖିଥିଲେ।
ମୁଁ ତ ଷ୍ଟୋରି ଜାଣିଛି ଯେ ମାନେ ପରଶୁରାମ ଭାଙ୍ଗିଥିଲେ, କାରଣ ମାତା ପାର୍ବତୀ ଆଉ ଶିବ ମାନେ ତପସ୍ୟାରେ ଲୀନ ଥିଲେ, ତ ସିଏ ଆସିକି କହିଲେ ଭିତରକୁ ଯିବା ପାଇଁ, ତ ଇଏ ଯେତେବେଳେ ରୋକିଲେ ତାଙ୍କ ତାଙ୍କ ଭିତରେ ଯୁଦ୍ଧ ହେଇଥିଲା, ଯାହାଦ୍ୱାରା କି ଦାନ୍ତ ଭାଙ୍ଗିଥିଲେ। ଓକେ, ଷ୍ଟୋରି ଅଲଗା ଅଲଗା, କିନ୍ତୁ ଓକେ ଚଳିବ, ଠିକ୍ ଅଛି। ସେ ଶିବ ଯେଉଁ ମାନେ ଅସ୍ତ୍ର ତ ଧରନ୍ତି, ତା ନାଁ କ'ଣ?
ତ୍ରିଶୂଳ।
ଆଚ୍ଛା, ସେଇ ତ୍ରିଶୂଳ ଉପରେ କେଉଁ ସହର ଆମର ଅଛି ବୋଲି ମାନ୍ୟତା ଅଛି?
ଏଇଟା ଜାଣିନି।
ମୁଁ ଦିଟା ଦେବି, ଇଏ କାଶୀ ଆଉ ବାରାଣାସୀ।
କାଶୀ।
ଏଇଟା ଅଛି। ଆପଣ ମ୍ୟାଡ଼ାମ୍ କ'ଣ ଜାଣିଛନ୍ତି?
ସେ
ଆପଣ ମାନେ ଡିଭୋଟି କାହାର, ମାନେ କାହା ଭକ୍ତ ଥିବେ, କାହାକୁ ମାନୁଥିବେ, ଯେତେବେଳେ ବିପଦ ପଡ଼ୁଥିବ କାହାକୁ ଡାକନ୍ତି?
ମୁଁ ଆମ ଯୋଉ ଆମ ଠାକୁରାଣୀ ଅଛନ୍ତି, ଖରାଖିଆ ଠାକୁରାଣୀ, ଖରାଖିଆ ଠାକୁରାଣୀ ଆମ ସେପଟେ ଅଛନ୍ତି।
ଆଁ? ଆଚ୍ଛା, ଖରାକିଆ ଠାକୁରାଣୀ। ଆପଣଙ୍କ ଘର କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
Thank you.
Thank you.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।